ହର ହର ମହାଦେବ। ଦର୍ଶକ ବନ୍ଧୁ, ମୁଁ ଆରସି ସ୍ୱାଗତ କରୁଛି ଆରସି ଓଡ଼ିଆ ବ୍ଲଗର ଆଉ ଗୋଟିଏ ନୂଆ ବ୍ଲଗକୁ। ତ ବର୍ତ୍ତମାନ ପାଇଁ ଦର୍ଶକ ବନ୍ଧୁ, ମୁଁ ତିରୁପତି ଯାଉଥିଲି। ତିରୁପତି ଯିବା ବାଟରେ ଗୋଟେ ଜାଗାରେ ଛିଡ଼ା ହେଇଛି। ଏଇ ଜାଗାରେ ଗୋଟେ ବଢ଼ିଆ ଭ୍ୟୁ ଆସିଥିଲା, ଭାବିଲି ଆପଣଙ୍କୁ ଦେଖିବା ପାଇଁ। ଯାହାକି ଦେଖନ୍ତୁ, ରୋଡ଼ ଏପଟେ ଗାଡ଼ି ଅଛି, ସେପଟେ ବିଜୁ ଅଛି, ଏପଟେ ରୋଡ଼ ଅଛି। ଦେଖନ୍ତୁ, ପୁରା ରୋଡ଼ ପୁରା ବଢ଼ିଆ ଅଛି ଭ୍ୟୁ, ରୋଡ଼ର ଭ୍ୟୁ ଆସୁଛି। ଆଉ ଏଇଠି ଆପଣଙ୍କୁ ତଳକୁ ଦେଖିବା ପାଇଁ ଚେଷ୍ଟା କରିବି, ଯାହାକି ମାନେ ବାନ୍ଧି ମନା କରନ୍ତି ଯିବା ପାଇଁ। ଦେଖନ୍ତୁ, ଏଇଠୁ ତଳୁ ପୁରା ଆପଣଙ୍କୁ ମାନେ କେତେ ସୁନ୍ଦର ଦେଖାଯାଉଛି, ଯାହାକି ପାହାଡ଼, ଯାହାକି ଏ ସାତଟା ପାହାଡ଼ ଯେଉଁ କୁହନ୍ତି, ସାତଟା ପାହାଡ଼ ପଛ ଉପରେ ଅଛି ତିରୁପତି ବାଲାଜୀଙ୍କର ମନ୍ଦିର। ତ ବର୍ତ୍ତମାନ ପାଇଁ ମୁଁ ଯାଉଛି ତିରୁପତି ମନ୍ଦିର ଯାଉଛି। ଆଗକୁ ତ ଆପଣମାନଙ୍କୁ ଦେଖେଇବି। ଯଦି ପୁରା ଡିଟେଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ତିରୁପତିର ମୁଁ ଯେଉଁ ଜାଗା ଯାଉଛି, ଯଦି ତିରୁପତି ଡିଟେଲ୍ସ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ ଆଇଡ଼ିରେ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଆପରେ ଗଲେ ଆପଣମାନଙ୍କୁ ତିରୁପତିର ଯେଉଁ ଅଛି ଡିଟେଲ୍ସ ଶୋ କରିବି। ଏଇ ଦେଖନ୍ତୁ ରାସ୍ତା, ପୁରା ବଢ଼ିଆ ରାସ୍ତା। କେମିତି କ'ଣ ଲାଗୁଛି କମେଣ୍ଟ କରି କହିବେ। ପୁରା ପାହାଡ଼ ପୁରା କାଟି କାଟିକି ଆଣିଛନ୍ତି। ଆଉ ଏଇ ହେଉଛି ଟୋଟାଲ, ଦେଖନ୍ତୁ କେତେ ସୁନ୍ଦର ଅଛି। ଏଇ ସାଇଡ଼୍ରୁ ପାହାଡ଼ ଅଛି। ଆମେ ଯିବା ଏପଟ ସାଇଡ଼୍ କି, ଯାହାକି ବର୍ତ୍ତମାନ ପାଇଁ ମୁଁ ବର୍ତ୍ତମାନ ପାଇଁ କିଛି ଗୋପ୍ରୋରେ ସର୍ଟ ନେଉଛି। ଆପଣ ମୋ ଆଗେ ୟାର ଫୁଲ୍ ଭିଡ଼ିଓ ଯେତେବେଳେ ଆସିବ, ଫୁଲ୍ ଭିଡ଼ିଓ ଦେଖିପାରିବେ। ଆଉ ଆଇଡ଼ିରେ ଯାଇକି ଚେକ୍ କରିବେ। ଇଏ ହେଉଛି ଆରସି ଓଡ଼ିଆ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇ ଭିଜିଟ୍ କରିବେ, ଏହାର ଫୁଲ୍ ଭିଡ଼ିଓ ଆପଣମାନେ ଦେଖିପାରିବେ। ଯାହାକି ବର୍ତ୍ତମାନ ପାଇଁ ଗୋପ୍ରୋ ଲଗା ହେଇଛି। ବର୍ତ୍ତମାନ ପାଇଁ ଗୋପ୍ରୋରେ ଏଇଠୁ ଆମେ ଯିବା ହେଉଛି ଏଇ ବାଟେ ରାସ୍ତାରେ। ତ ଠିକ୍ ଅଛି, ଚାଲନ୍ତୁ ଯିବା ଆଗକୁ। ଆଗରେ ଗଲେ ବାକି ଡିଟେଲ୍ସ ଆପଣଙ୍କୁ ମୁଁ ଆଗରେ ସେୟାର କରିବି। ଆଉ ମୁଁ ଆପଣଙ୍କ ରୋଡ଼ରେ ଭିଉ ରହୁଛି, ସେପଟେ ଭିଉ ଦେଖନ୍ତୁ, ସର୍ଟ ଭିଡ଼ିଓ କେତେ ସୁନ୍ଦର ଅଛି, ଯାହାକି ଅଙ୍କା ବଙ୍କା ଟାଇପର ଅଛି। ଟର୍ନିଂ ଦେଖନ୍ତୁ ବାବୁ, ଟର୍ନିଂ ଦେଖନ୍ତୁ, ଏଇଭଳି ଟାଇପର ଟର୍ନିଂ ଅଛି। ସିଧା ରାସ୍ତାରେ ଏଇଭଳିଆ ଟାଇପର ଟର୍ନିଂ ଅଛି, ଯାହାକି ବର୍ତ୍ତମାନ ପାଇଁ ଆମେ ଯାଉଛୁ ତିରୁପତି ତିରୁମାଲା, ଯେଉଁ ଭେଙ୍କଟେଶ୍ୱର ସ୍ୱାମୀ ଅଛନ୍ତି, ସେଇ ଜାଗା ଯାଉଛୁ। ତ ରାସ୍ତାର ଭିଉ।